ନମସ୍କାର ଶ୍ରୋତା ବନ୍ଧୁଗଣ, ଆମ ଚ୍ୟାନେଲ ପୌରାଣିକ କଥାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପିତୃପକ୍ଷ ଶ୍ରାଦ୍ଧର ମହତ୍ତ୍ୱ ଓ କାହାଣୀ ସମ୍ପର୍କରେ କହିବି। ପରିବେଷଣ ଚିନ୍ମୟୀ ପଟ୍ଟନାୟକ। ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି କି କାହିଁକି ଆମେ ପିତୃପକ୍ଷ ଶ୍ରାଦ୍ଧ ବିଧି ପାଳନ କରିଥାଉ ଏବଂ ଏହାର ମହତ୍ତ୍ୱ ହିନ୍ଦୁ ଧର୍ମରେ କ'ଣ ରହିଛି? ତେବେ ତାହା ଜାଣିବା ପାଇଁ ଭିଡ଼ିଓଟିକୁ ମୋ ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହିଭଳି ନୂଆ ନୂଆ ପୌରାଣିକ କଥା ଜାଣିବା ପାଇଁ ଆମ ଚ୍ୟାନେଲ ପୌରାଣିକ କଥାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ବେଲ୍ର ଆଇକନ୍ଟିକୁ ମଧ୍ୟ ନିଶ୍ଚୟ ବଜାନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଶ୍ରୋତା ବନ୍ଧୁ, ଆମ ହିନ୍ଦୁ ଧର୍ମରେ ପିତୃପକ୍ଷ ଶ୍ରାଦ୍ଧର ବିଶେଷ ମହତ୍ତ୍ୱ ରହିଛି। ମନାଯାଏ କି ପିତୃପକ୍ଷ ଶ୍ରାଦ୍ଧ ଦେବା ଦ୍ୱାରା ପିତୃପୁରୁଷଗଣ ଶାନ୍ତି ହୋଇଥାନ୍ତି ଓ ପରିବାରଗଣଙ୍କୁ ସୁଖ ଓ ସମୃଦ୍ଧିର ଆଶୀର୍ବାଦ କରିଥାନ୍ତି। ପିତୃପକ୍ଷ ଶ୍ରାଦ୍ଧ ସମୟରେ ପିତୃଲୋକରୁ ପିତୃଗଣ କିଛି ନା କିଛି ରୂପରେ ପୃଥିବୀକୁ ଆସିଥାନ୍ତି। ଶାସ୍ତ୍ରରେ କୁହାଯାଇଛି କି ପିତୃତର୍ପଣ କରିବା ଓ ପିତୃପକ୍ଷ ପିଣ୍ଡଦାନ ଶ୍ରାଦ୍ଧ କରିବା ଦ୍ୱାରା ପିତୃଦୋଷ କଟିଯାଇଥାଏ। ଆମ ହିନ୍ଦୁ ଧର୍ମର ପଞ୍ଜିକା ଗଣନା ଅନୁସାରେ ଭାଦ୍ରବ ମାସ ପୂର୍ଣ୍ଣିମାର ଶୁକ୍ଳପକ୍ଷର ପୂର୍ଣ୍ଣିମା ଦିନଠାରୁ ମହାଳୟ ଅମାବାସ୍ୟା ଦିନ ଯାଏଁ ପିତୃପକ୍ଷ ରହିଥାଏ। ପିତୃପକ୍ଷରେ ପିତୃଗଣମାନଙ୍କ ପୂଜା ବିଧି ଅନୁଯାୟୀ କରିବା ଦ୍ୱାରା ଘର ପରିବାରରେ ସୁଖ, ଶାନ୍ତି ଓ ସମୃଦ୍ଧି ହୋଇଥାଏ ଓ ଜୀବନର ସବୁ ସମସ୍ୟା ପିତୃଗଣଙ୍କ ଆଶୀର୍ବାଦରୁ ଦୂର ହୋଇଯାଇଥାଏ। ଶ୍ରୋତାବନ୍ଧୁ, ଚାଲନ୍ତୁ ଆଜି ପିତୃପକ୍ଷ ଶ୍ରାଦ୍ଧର କାହାଣୀ ଶୁଣିବା। ମହାଭାରତ ଯୁଦ୍ଧ ସମୟରେ ଯେତେବେଳେ ମହାବୀର ତଥା ଦାନବୀର କର୍ଣ୍ଣଙ୍କର ଦେହାନ୍ତ ହୋଇଗଲା ଓ ଏହାପରେ ତାଙ୍କ ଆତ୍ମା ଯାଇ ସ୍ୱର୍ଗରେ ପହଞ୍ଚିଲା, ସେଠାରେ ତାଙ୍କୁ ପ୍ରତିଦିନ ଭୋଜନ ବଦଳରେ ଖାଇବା ପାଇଁ ସୁନା ଓ ହୀରା ଆଦି ଗହଣା ଦିଆଗଲା। ଏହା ଦେଖି ମହାବୀର କର୍ଣ୍ଣ ନିରାଶ ହୋଇଗଲେ ଏବଂ ସେ ସ୍ୱର୍ଗର ଅଧିପତି ଦେବରାଜ ଇନ୍ଦ୍ରଙ୍କୁ ପଚାରିଲେ କି, ପ୍ରଭୁ, ମୋତେ ଭୋଜନ ବଦଳରେ ଖାଇବା ପାଇଁ ସୁନା ଓ ହୀରାର ଗହଣା କାହିଁକି ବଢ଼ାଯାଉଛି? ତାଙ୍କ କଥା ଶୁଣି ଦେବରାଜ ଇନ୍ଦ୍ର କହିଲେ କି, ହେ ଦାନବୀର କର୍ଣ୍ଣ, ଏହାର ଏକ କାରଣ ରହିଛି, ଯାହା ଆପଣଙ୍କ କର୍ମ ସହିତ ଯୋଡ଼ା ହୋଇଛି। ମଣିଷ ନିଜ ଜୀବନ କାଳରେ ଯାହା ଯେତିକି ଦାନ ପୁଣ୍ୟ କରିଥାଏ, ସେତିକି ହିଁ ମୃତ୍ୟୁ ପରେ ତାର ଆତ୍ମାକୁ ମିଳିଥାଏ। ଏହା ଶୁଣି ଦାନବୀର କର୍ଣ୍ଣ କହିଲେ କି, ମାତ୍ର ଦେବରାଜ ଇନ୍ଦ୍ର, ମୁଁ ତ ମୋ ଜୀବନ କାଳରେ ସବୁବେଳେ ଦାନ ପୁଣ୍ୟ କରିବାରେ କୌଣସି ଭୁଲ କରିନାହିଁ ଓ ଏହି କଥା ଆପଣଙ୍କୁ ମଧ୍ୟ ଜଣାଅଛି। ଏହା ଶୁଣି ଦେବରାଜ ଇନ୍ଦ୍ର କହିଲେ କି, ମୁଁ ଜାଣେ ଏସବୁ ଏବଂ ଆପଣଙ୍କ ଦ୍ୱାରା କରାଯାଇଥିବା ଦାନ ପୁଣ୍ୟକୁ ଯୁଗ ଯୁଗ ପାଇଁ ଲୋକମାନେ ମନେ ରଖିଥିବେ। ମାତ୍ର ଆପଣ ଆପଣଙ୍କର ପୁରା ଜୀବନ କାଳରେ କେବଳ ସୁନା, ହୀରା ଗହଣାର ଦାନ ଛଡ଼ା କେବେ ବି ନିଜ ପିତୃପୁରୁଷମାନଙ୍କୁ ଭୋଜନର ଦାନ କରିନାହାନ୍ତି। ଏହା ଶୁଣି କର୍ଣ୍ଣ ଦେବରାଜ ଇନ୍ଦ୍ରଙ୍କୁ କହିଲେ କି, ହେ ଦେବରାଜ ଇନ୍ଦ୍ର, ମୁଁ ମୋର ପୂର୍ବପୁରୁଷଙ୍କ ବିଷୟରେ କିଛି ଜାଣିନଥିଲି, ଦୟାକରି ଏଥିପାଇଁ ମୋତେ ସାହାଯ୍ୟ କରନ୍ତୁ। ଏହା ଶୁଣି ଦେବରାଜ ଇନ୍ଦ୍ର ମହାବୀର କର୍ଣ୍ଣଙ୍କୁ ସାହାଯ୍ୟ କରିବାକୁ ଯାଇ 15 ଦିନ ପାଇଁ ପୁଣି ଥରେ ପୃଥିବୀକୁ ଯିବା ପାଇଁ ଅନୁମତି ଦେଲେ, ଯାହାଦ୍ୱାରା କର୍ଣ୍ଣ ନିଜର ପିତୃପୁରୁଷମାନଙ୍କୁ ଭୋଜନର ଦାନ ଦେଇପାରନ୍ତୁ ଓ ପିତୃପକ୍ଷର ଋଣରୁ ମୁକ୍ତ ହୋଇ ପିତୃପୁରୁଷଙ୍କ ପାଇଁ କରାଯାଇଥିବା ଦାନ ପୁଣ୍ୟର ଲାଭ ପାଇପାରନ୍ତୁ। ଏବଂ ଦେବରାଜ ଇନ୍ଦ୍ରଙ୍କ ଆଶୀର୍ବାଦରୁ ଦାନବୀର କର୍ଣ୍ଣ ପୃଥିବୀରେ 15 ଦିନ ପାଇଁ ରହି ନିଜ ପିତୃପୁରୁଷଙ୍କ ନାମରେ ଦାନ ଓ ପୁଣ୍ୟ କରି ଶ୍ରଦ୍ଧାର ସହ ପିଣ୍ଡଦାନ କରିଥିଲେ। ସେଇଦିନଠାରୁ ଶ୍ରୋତାବନ୍ଧୁ, ଏହି 15 ଦିନର ଅବଧିକୁ ପିତୃପକ୍ଷ ରୂପେ ପାଳନ କରାଯାଇଥାଏ। ଏହା ମଧ୍ୟ କୁହାଯାଏ କି ପିତୃପକ୍ଷ ଶ୍ରାଦ୍ଧ ଦ୍ୱାରା ପରଲୋକରେ ଥିବା ପିତୃପୁରୁଷମାନଙ୍କୁ ପୃଥିବୀରେ ରହୁଥିବା ନିଜ ପରିବାର ଲୋକମାନଙ୍କ ସହ ଦେଖା କରିବା ପାଇଁ ସୁଯୋଗ ମିଳିଥାଏ। ଏଥିପାଇଁ ଆମେ ପିତୃପକ୍ଷ ଶ୍ରାଦ୍ଧ ତଥା ପିଣ୍ଡଦାନ କରିଥାଉ ଏବଂ ଏହାକୁ ମହାଳୟ ଶ୍ରାଦ୍ଧ ମଧ୍ୟ କୁହାଯାଏ। ଶ୍ରୋତାବନ୍ଧୁ, ଆଜିର ଏହି ପିତୃପକ୍ଷ ଶ୍ରାଦ୍ଧର କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ। ଆଉ ହଁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ରହୁଛି, ନମସ୍କାର।